ମୁଁ ଜାଣିଥିଲି, ଗଲି ପର ଘରେ ବାସନ ମାଜିଲି, ମୂଲିଆ କାମ କଲି, ଦେଇ ନାଇଟ୍ ମୁଁ ଦେଇ ଗଲି ତାଙ୍କ ନେଇକି, ଏତେ କଷ୍ଟ ନେଇକି ତାଙ୍କୁ ନେଇକି ଭଲ କଲି। ସେତେବେଳେ ସୁଝିଲେ ନାହିଁ, ଭଲ ହେଲେ ନାହିଁ। ସେ ଛୁଆ ମୁହଁକୁ ଟିକେ ଅନେଇଲେ ନାହିଁ, ସେ ଛୁଆ ମୁହଁକୁ ଟିକେ ପଚାର, ମୋ ପୁଅ ଦୁଇଟା ସେତିକି ଭାବିଲେ ନାହିଁ ତାଙ୍କ ନେଇକି। ଏତେ କଷ୍ଟ ନେଇକି ଅପରେସନ୍ 2 ଲକ୍ଷ ଭଲ କେମିତି କଲି, ପର ଘରେ ମାଗିକି ଭିକାରୀଙ୍କୁ ମାଗି ଦେଇକି ଭଲ କରିକି ଅପରେସନ୍ କଲି।
କ'ଣ ନିବାସ ବାବୁ ଚାହୁଁଥିଲେ ଆଉ ଅଧିକା କ'ଣ ଚାହୁଁଥିଲେ ତାଙ୍କଠୁ?
ଏମିତି ରାଗ ରୋଷରେ ଟିକେ ଗାଳି ଗୁଲଜ କରି ରାଗିବାର ମୋତେ ଟିକେ କଥା କହିଲେ ଶୁଣିଲେନି। ନିଶା ଖାଇଲା ପରେ ମୋତେ ଯଦି ଟିକେ କଥାଟା କହିଲେ ନ ଶୁଣିଲେ ରାଗଟା ଅଧିକ ବଢ଼ିଯାଏ। ବଢ଼ିଗଲା ପରେ କଥାଟା ବଢ଼ିଯାଏ, ଝଗଡ଼ା ଟିକେ ଅଧିକଟା ବଢ଼ିଯାଏ। ଖଟି କାମରୁ ଆସୁଥିବୁ, ସେ ରାଗଟା ଯାହା ପାଇବେ ତା କହିଯାଏ, ଆଉ ମନ ଟେନସନ୍ରେ।
ସେ ସାର୍ ମିଛ କହିବି, ଗୋଟେ ଆଣିକି ମୋତେ ଦେଲେ ମୁଁ ଯେଉଁ ଜିନିଷଟା କରିବି। ସେ ତ ମଦ ପିଇକି ଆସିଥିବେ, ରାସ୍ତାକୁ ହଲି ଆସିବେ, ମୁଁ ଦେଇଥିବେ, ମୁଁ ତାଙ୍କୁ କେମିତି କରିକି ଦେବି?
ଘରକୁ ଆସିଲି କାମରୁ, ଆଇଲେ ଡାକିବି ଟିକେ ଶୁଣିଲେ ଟିକେ କ'ଣ କ'ଣ ଏଇଟା ଆଣିଲେ ସେଇଟା ନାଇଁ, ତମେ ତମର ଆଣ, ଭଲ ମନ୍ଦ କର, ଇଏ ସେ କର, ଏମିତି ହାଙ୍କିଡ଼ି ଦେଇ ପଳେଇବେ।
ଧୈର୍ଯ୍ୟ ଗୋଟେ ଥାଏ, ଧୈର୍ଯ୍ୟ ଯେତେବେଳେ ସୀମା ଟପିଯାଏ ତାପରେ ଆଉ ମଣିଷ କିଛି ଶୁଣେନି, ବୁଝିଲେ କି ନା?
ଆଜ୍ଞା।
ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତି ଯଦି ଏଇଆ ଚାଲିଥିବ ତାହେଲେ ଦୁନିଆରେ କେଉଁ ସ୍ତ୍ରୀ ଅଛି ଯିଏକି କଥା ଶୁଣିବ? ଆପଣ କ'ଣ ଚାହୁଁଥିଲେ? ଆପଣ ମଦ ପିଇକି ଆସନ୍ତେ, ଆସିଲା ପରେ ସିଏ ଗୋଡ଼ ହାତ ଧୋଇ ଦିଅନ୍ତା, ଏ ଚିକେନ୍ ଫିକେନ୍ ରୋଷେଇ କରିକି ପୁରା ଖୁଏଇ ଦିଅନ୍ତା, ତାପରେ ଶୁଏଇ ବି ଦିଅନ୍ତା, ଗୀତ ଗାଇକି ଯେଉଁ ଚୁହାଙ୍କୁ ଶୁଅନ୍ତି ନା କ'ଣ। ତାପରେ ସକାଳୁ ଉଠିଲା ବେଳକୁ ସିଏ ପୁରା ଗାଧୁଆ ଗାଧୁଆ ଗଧି କରି ଫୁଲ ଚନ୍ଦନ ଧରିକି ତୁମକୁ ପୂଜା କରନ୍ତା। କେବଳ ସେଇ ମଦ ପିଇକି ଆସିଲା ବେଳେ ସିଏ ଶୁଣନ୍ତିନି, ସେଇଟା ରାଗ ନା ଆଉ କିଛି ଅଭିଯୋଗ ଅଛି ତାଙ୍କ ଉପରେ?
ମୋତେ ନେଇ ଥାନାରେ ପୁରେଇଦେଲେ।
ମୋର ତାଙ୍କର ମୋର କିଛି ଦୋଷ ନାହିଁ, ସେ କହିପାରିବେନି।
ମୋତେ ନେଇ ଥାନାରେ ପୁରେଇଦେଲେ, ସେ ରାଗଟା ବେଶୀ ହେଲା।
ଥାନାରେ କାହିଁ ପୁରେଇଲେ?
ଏଇ ନିଶା ପାଣି ଖାଇକି ପାଟିତୁଣ୍ଡ କରିବାଠୁ ମୋତେ ନେଇ ଥାନାରେ ଭର୍ତ୍ତି କରିଦେଲେ।
ଘରୋଇ ହିଂସା ଯୋଗୁଁ ନିର୍ଯାତନା, ନାରୀ ନିର୍ଯାତନା, ଘରୋଇ ହିଂସା।
ଆଜ୍ଞା।
ମୋତେ ସେ ମାଇଲା, ମୁଁ ମୋତେ ମାରିକି ହିଞ୍ଜିଆ କରିଦେଲା, ଆଖିଆ ଫୁଲେଇ ଦେଲେ। ମୁଁ ଥାନା ଦେବି ନା କ'ଣ ଦେବି? ମୁଁ ନେଇକି ମହିଳା କମିଟିରେ ଦେଲି।
ନାଇଁ, ଠିକ୍ ତ ମୁଁ ତ କହିବି ଠିକ୍ କରିଛି ସେ, ଠିକ୍ କରିଥିଲା, ଠିକ୍। ଆହୁରି ଆଗରୁ ଏତେ ଦୂର ଯିବା କଥା ନଥିଲା। ସେ ଆହୁରି ଆଗରୁ ତମ ବିରୁଦ୍ଧରେ ପୋଲିସ ଷ୍ଟେସନରେ ରିପୋର୍ଟ ଦେବା କଥା। ପ୍ରଥମରୁ ତମେ ଭୁଲ କଲ, ମିଛ କହିଲ ତାକୁ, ଗୋଟେ ଛୋଟିଆ ବା ଝିଅଟାକୁ, 12 ବର୍ଷ 13 ବର୍ଷ ଝିଅକୁ ଗୋଟେ ଫୁସୁଳି ଫୁସୁଳି, ହଁ, କଥାରେ ଚାଟୁରେ ତାକୁ ଫୁସୁଳେଇକି ନେଇ ଆସିଲ, ବାହା ହେଇଗଲ। ତୁମର ଯେତେବେଳେ ସେ ବାହା ହେବା କଥା ଯୋଗ୍ୟ ବି ନଥିଲା, କିଛି ଜାଣିନଥିଲା କିଛି, ହଁ, ସେଇଠୁ ତ ତମେ ଭୁଲ କରିଛ। ତାପରେ ମଦ ଖାଇଲ, ମଦ ଖାଇକି ତାକୁ ମାରିଲ, ଗାଳି କଲ, ଗାଳି ଦେଲ।
କିରୋସିନ ପକେଇକି ନିଆଁ ଲଗେଇଦେଲେ ସବୁ ଲୁଗାପଟା ମୋତେ।
କାହା ଉପରେ?
ଲୁଗା ଦେହରେ
ନାଇଁ, ମୋ ଲୁଗାପଟା ସବୁଆଡ଼େ ମୁଁ
ମାନେ ତମ ଯୋଉ
ଲୁଗା।
ଦୌଡ଼ିକି ଆଉ ଘରକୁ ସାଇ, ହଁ, ମାଗିକି ରାସ୍ତା ଲୁଗା ପିନ୍ଧିଲି।
ପିନ୍ଧା ଲୁଗା ସବୁ,
ଏବେ ଯୋଉ ଯାଇକି ପର କାମ କରି ଲୁଗା ସବୁ ନେଇକି ଆସିଲି। ମୁଁ ସେଇ ପାଇଁ ଅତି ଅତି ଥାନାକୁ ଯାଇକି ଏଫଆଇଆର ଦେଲି।
ମାନେ ପୁରା ଦାଦାଗିରି।
ଯେ ଆପଣ ସବୁ ପ୍ରକାରର କରିବେ କିନ୍ତୁ ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ହୁଅନ୍ତାନି।
ସେ ସବୁ ସହିଯିବ
ମୋ ପୁଅ ଯୋଗୁଁ ତାଙ୍କ ମନ ସରିଗଲା, ଆମେ ଏମିତି ଖାଉଛୁ ସେମିତି ଖାଇ ଆଉ ଯିବା ନାହିଁ।
ନିଆଁ ଲଗେଇବାର କାରଣ କ'ଣ ନିବାସ ବାବୁ ଟିକେ କହିବେ ଖୋଲିକି।
ସେ ରାଗିକି ପଳେଇ ଯାଉଛି ତ ତାଙ୍କ ଘରକୁ ସେ ପଳେଇବ ବୋଲି ମୁଁ ପୋଡ଼ିଦେଲି ରାଗିକି ଆଉ
ଆଚ୍ଛା, ଲୁଗା ପୋଡ଼ିଦେଲେ ଆଉ ଯାଇପାରିବେନି। ଆଚ୍ଛା, ସେ ମଦ କେମିତି ପିଉଥିଲେ?
ଲୁଗା ତ ପୋଡ଼ିଦେଲି।
ରୋଜଗାର ନଥିଲା ତ?
ସିଏ ତାଙ୍କର ଜାଣିଥିବେ, ଆମେ ରହୁନି ତ ଆମେ କହିପାରିବୁନି।
କି ଯେତିକି ମଦ।
ସେମାନେ ହେଲା
ମାନେ ଯେତେବେଳେ ବି ରହୁଥିଲେ ପାଖରେ, ମଦ ପିଇକି ଯେତେବେଳେ ଆସନ୍ତି ସେତେବେଳେ କାମ କରୁଥିଲେ,
ନା, ମୁଁ ଯେତେ ଫାଷ୍ଟ ବାହା ହେଲି ସେ ସେତେବେଳେ ମଦ ଫଦ କିଛି ଦୁଇ ତିନି ଭଲ ଥିଲେ, ପୁରା ଭଲ ଥିଲେ।
ବହୁତ ଭଲ ଥିଲେ, ଭଲ ପାଇବା ଥିଲା, ସବୁ ଥିଲା।
ମୁଁ ଘରେ ଖାଇବା ପିଇବା ସବୁ ଯେମିତି ଆମ ଶାଶୁ ଥିଲେ ଯେମିତି ଦେଖିବା କଥା ସେମିତି ଦେଖିଲେ। ମୋ ଶାଶୁ ଶ୍ୱଶୁର ସମସ୍ତେ ଦେଖିଲେ। ତାଙ୍କ ମା ଯେଉଁ ମରିଗଲେ ସେ ସେମିତି ହଇରାଣ ହେଲେ। ଆଉ ମୁଁ ତ ଜମା ପଚାରିଲେନି। ଆଉ ସଦାବେଳେ ରାସ୍ତାରେ ଆମ ଘରେ ତୋ ବାପା ହେଇଛି ମଦ ପିଇ ପିଇ ରାସ୍ତାରେ ଯାଉଛି, ଯାହା ତ ଶୁଣିବୁ ସେଇ କଥା କହିବେ, ତୋ ବାପା ସେଇ ମଦ ପିଇ ପିଇ ଯାଉଛି ରାସ୍ତା ଦେହରେ।
ମାନେ ପିଲାମାନଙ୍କୁ କହନ୍ତି।
ହଁ, ତାଙ୍କୁ ଖରାପ ଲାଗିଲା, ତ ବୋଉ ଆମକୁ କହୁଛନ୍ତି ପିଲାମାନେ। ମୁଁ କହିଲି ତାଙ୍କ କଥା ଶୁଣୁନି କିଛି, ତୁ ପଳେଇ ଆସେ। ଘରକୁ ଆସିବେ ତାଙ୍କୁ ସେ ଛୁଆଙ୍କୁ କହିବେ ତ ମୁଁ ତୋ ବାପା ନୁହେଁ, ଏମିତି ଖରାପ କଥା କହିବେ। କହିବେ ମୁଁ ତୋ ବାପା ନୁହେଁ, ତୋ ବାପା ସିଆଡ଼େ ଅଛି।
ଭାବନ୍ତୁ ଯଦି ସିଏ ଛାଞ୍ଚୁଣି ଉଠେଇକି ଯେଉଁଦିନ ହାତ ଉଠେଇଥାନ୍ତେ, ପର ମୁହୂର୍ତ୍ତରେ ସିଏ ଛାଞ୍ଚୁଣି ଉଠେଇକି ବାଡ଼େଇଥାନ୍ତେ, କ'ଣ କରିଥାନ୍ତେ ଆପଣ?
ମୁଁ କେବେ ହାତ ଉଠେଇନି, ପଚାର କୋଉଦିନ ଏତେ ମୋତେ କଷ୍ଟ ଦେଇକି ମୁଁ କୋଉଦିନ ହାତ ଉଠେଇ କହିଲି?
ନା ଯଦି ଉଠେଇଥାନ୍ତେ ନା, କେବଳ ସ୍ୱାମୀ ମାରିପାରିବେ, ସ୍ତ୍ରୀ ମାରିପାରିବେନି, ଏମିତି ଅଛି କି କିଛି?
ନାଇଁ।
ଅଛି ନାଇଁ ତ?
ପିଲାମାନେ ବି ବେଳେବେଳେ ହାତ ଉଠେଇଛନ୍ତି। ତା ପିଲାମାନେ ବି ଏତେ ଭଲ, ବଡ଼ ପିଲା ହେଇଗଲା ପରେ ବି ସେମାନେ ସେଇଟା ବି କରିନାହାନ୍ତି।
କେବେ ହାତ ମୋ ଛୁଆଙ୍କୁ ଏମିତିଆ ଶିଖେଇ କେବେ କରିନି। ତ ସେତେ ଇଏ ସେଇ ଆମକୁ ଛି କରିଦେବୁ, ଆଉ ଆମେ ଟୋଟାଲ ଯିବୁନି, ଆଉ ରହିବୁନି।
ଆଉ ଯଦି ପୁଅଟା ହାତ ଉଠେଇ ଦେଇଥାନ୍ତା ଆପଣଙ୍କ ଉପରେ, ବାପା ଉପରେ?
ମାଠୁ ସେ ପିଲା ଦୁଇଟା ସଂସ୍କାର ପାଇଛନ୍ତି, ସେଥିପାଇଁ ସେ ପିଲାମାନେ ହାତ ଉଠେଇଲେନି, ନହେଲେ ଉଠେଇ ଦେଇଥାନ୍ତେ, ଉଠେଇବା କଥା ଥିଲା।
ଯେତେ 500 କି 1000 ଟଙ୍କା ପାଖରେ ଥିବ, ସେ ଯାତ୍ରା ଭାରି, ଯାତ୍ରା ପୂଜା ଆଉ ଏଇ ଯେଉଁ ମେଲୋଡ଼ି ଫେଲୋଡ଼ି ପ୍ରେମୀ ବହୁତ, ମାନେ ଦେଖିବା ପାଇଁ ଯାଆନ୍ତି।
ପୁରା ରସିକ।
ସବୁ ପ୍ରକାର ପ୍ରେମୀ ଆଉ ନା କ'ଣ?
ହଁ, ଆଉ ଯାତ୍ରା ପୁରା।
ଜୁଆ ତ ରାତି ପାଇଯିବ, ଯେ ଆମକୁ କୋଉଦିନ ନେଇକି ବିକିଦେବେ,
ଜୁଆରେ?
ହଁ, ଜୁଆ ଖେଳନ୍ତି।
ଆମକୁ ନେଇକି କୋଉଦିନ ବିକିଦେବେ ଆମେ ଜାଣିପାରିବୁନି।
ଖେଳୁଥିଲି ଆଗରୁ, 10 ବର୍ଷ ହେଲାଣି ଛାଡ଼ି ସାରିଲିଣି, ଆଉ ସେଟା ନାହିଁ।
ହଁ।
ଆମେ ଯୋଉଦିନ ପଳେଇ ଆସିଲୁ କ'ଣ
ଆଉ ମଦଟା ଛାଡ଼ି ହଉନି?
ମଦ ଆଜ୍ଞା ଛାଡ଼ି ସାରିଲିଣି।
ଛାଡ଼ିକି ସେ ସେଇ ଦିନ
ମଦ ଛାଡ଼ି ହଉନି ମାନେ କ'ଣ ଅସୁବିଧା ହେଉଛି? ଛାଡ଼ିଲା ବେଳକୁ ଦେହ ଥରୁଛି ନା କ'ଣ?
ଦେହ ଥରୁଛି, ଭୋକ କରୁନି, କିନ୍ତୁ ଦେହ
ହଁ,
ଭୋକ କରୁନି।
ଥରୁଛି, ଭୋକ କରୁନି, ଖାଇବାକୁ ଇଚ୍ଛା ହେଉନି। ଯେହେତୁ ଆପଣ ଭଲ କହୁଛନ୍ତି, ମୁଁ ରାଗିକି ଚିଡ଼ି ଯାଉଥିବି, ଟେନସନ୍ ଲାଗୁଛି।
ଓହୋ।
ନାଇଁ, ମଦ ଛାଡ଼ୁନାହାନ୍ତି ଯେ ଯେଉଁ ଆପଣ ମେଡ଼ିକାଲ ଯେଉଁ ଅପରେସନ୍ ହେଲେ, ଡକ୍ଟର ମନା କରିଥିଲେ ଯେ ମଦ ଆଉ ଅପରେସନ୍ ପରେ ମଦ ଖାଇବେନି, ଯେଉଁଟାକି ଦେହ ପାଇଁ କ୍ଷତିକାରକ।
ଆଜ୍ଞା।
ତେଣୁ ବର୍ତ୍ତମାନ ଆପଣ ମଦ ପିଇକି ମରିବେ ନା ମଦ ଛାଡ଼ିକି ବଞ୍ଚିବେ?
ନାଇଁ, ତଥାପି ଛାଡ଼ୁଛି, ଛାଡ଼ିଛି ନା।
ନାଇଁ, ଏବେ କେବେ ଲାଷ୍ଟ କେବେ ପିଇଛନ୍ତି?
କାଲି
କାଲି ପିଇଥିଲି ଆଜ୍ଞା ରବିବାର।
ତାହେଲେ ଆଉ କ'ଣ ଛାଡ଼ିଲେ?
କେତେ
ନାଇଁ, 24 ଘଣ୍ଟା।
ନାଇଁ ନାଇଁ ନାଇଁ, ପିଉଛି ଏମିତି 2 ଦିନ 3 ଦିନ ଭଲ।
ଇନୋସେଣ୍ଟଲି କହୁଛନ୍ତି।
ଆଜି ବୁଧବାର ଅଛି, ଏଠି ଆଇଁଷ ହେଲା ଖାଇଲି।
ଆଜି
ଆଚ୍ଛା।
ଆଚ୍ଛା, ଆଇଁଷ ହେଲା। ଏଇ ଯୋଉ ଆଇଁଷଟା ଆସୁଛି, ମଦଟା ଆସୁଛି, ପଇସା ଆସୁଛି କୋଉଠି? କାମ କରୁନାହାନ୍ତି ପରା?
ନାଇଁ, କରୁଛି ନା
କ'ଣ କାମ?
ଏ ପିଇବା ପାଇଁ କାମ କରୁଛି ଆଉ
ଆଜ୍ଞା, ଯେକୌଣସି କାମ ମୁଁ ସବୁ ପ୍ରକାର କାମ ଜାଣେ, ସବୁ ପ୍ରକାର କାମ ଆଜ୍ଞା ଜାଣିଛି।
ଏଇ ଯୋଉ ରୋଷେଇ କାମ, ରୋଷେଇ କାମ
ଯାହା ମିଳେ, ଯେତେବେଳେ ଯେଉଁଟା ମିଳିଲେ କଲି ଆଜ୍ଞା।
ମାସକୁ କେତେ ଟଙ୍କା ରୋଜଗାର ହେଇଯାଏ?
ଦିନକୁ 500 ଟଙ୍କା।
ସେଥିରୁ ନିଶା ପାଣିରେ କେତେ ଯାଏ ଆଉ କେତେ ରହେ?
ଯେତିକି ସେଇ 2 ଦିନ ଯିବ, 2 ଦିନ ପରେ ଫେର 2 ଦିନ ଏମିତି ଆଉ।
ଆଚ୍ଛା, ଦିନେ ରୋଜଗାର କରିଦେଲେ ଆଉ 2 ଦିନ ବନ୍ଦ।
ନାଇଁ, ବନ୍ଦ ଏମିତି ଚାଲିଲା, କାମ ଯାଉଥିବି ସେଥିରେ।
ଚିନ୍ତା ନାହିଁ।
ଆଉ ଏ
ଆଉ ସେ ନିଶା ଦୋକାନଟା ମନା କରିବ ନା, 2 ଦିନ କାମ କରିବା ଟଙ୍କା ଅଛି, ସେ ଟଙ୍କା ସରିଲେ ଯାଇକି।
ମାନେ ସେ ଯେତିକି ପଇସାଟା ରୋଜଗାର ହେଉଛି, 500 ଟଙ୍କା ଯେଉଁ ରୋଜଗାର ହେଉଛି, ସେତିକି କେବଳ ନିଜର ଖାଦ୍ୟ ନିଶା ପାଣିରେ ଖର୍ଚ୍ଚ ହେଉଛି, ଆଉ କିଛି ପିଲା ସ୍ତ୍ରୀ କଥା କିଛି କରିବାର ନାହିଁ।
ସେ ପାଖରେ ନାହାନ୍ତି, ଆଉ ଚିନ୍ତା କରିବି
ପାଖରେ ନାହାନ୍ତି ଆଉ କରିବେ କ'ଣ?
ଆଚ୍ଛା, ପାଖରେ ନଥିଲେ ବି ନାହିଁ, ଦୂରରୁ ଗଲା ମାନେ ତାଙ୍କର କିଛି ଦାୟିତ୍ୱ ନାହିଁ।
ଏବେ କ'ଣ ଭାବିଛନ୍ତି ସେଇଟା ଆଗ ଚିନ୍ତା କରି, ଏବେ କ'ଣ ଭାବୁଛନ୍ତି?
ମୁଁ କହୁଛି ତାଙ୍କ ଘରକୁ ଯାଆନ୍ତୁ, ନିଶା ପାଣି ଖାଇବିନି, ଭଲରେ ରହିବୁ, ଏ ସେ ତାଙ୍କ କହୁଛି।
ଘରକୁ ଯାଆନ୍ତୁ ମାନେ ଘରକୁ ଆସନ୍ତୁ, ମାନେ ନିଜ ଘରକୁ।
ହଁ ଆଜ୍ଞା। ଆଜ୍ଞା।
କାରଣ କ'ଣ ଏବେ କାହିଁ ଚାହୁଁଛନ୍ତି?
ଆଉ ଚାହୁଁଛି କ'ଣ, ଆମରି ସଂସାର ଆଉ ଆମରି ସଂସାର ଆଉ।
ସିଏ ମୁଁ ପିଲାଙ୍କୁ ଛାଡ଼ିବିନି, ମୋ ପୁଅ ମୁଁ ଏତେ କଷ୍ଟ ବଡ଼ କରୁଛି, ମୋ ଛୁଆଙ୍କୁ ମୁଁ ଛାଡ଼ିବିନି।
ଆମରି ସଂସାର। ନାଇଁ, ସଂସାର କଥା ଏବେ ମନେ ପଡ଼ିଲା କି? ପିଲାମାନେ ଆସିଲେ କ'ଣ ମାନେ କେମିତି ସେଇଟା ମୁଁ କହୁଛି।
ନାଇଁ, ସଂସାର କଥା କାହିଁକି ମନେ ପଡ଼ିଲା? ସୁକାନ୍ତ ବାବୁ ପଚାରୁଛନ୍ତି, ସଂସାର କଥା ତୁମକୁ ଏବେ କାହିଁକି ମନେ ପଡ଼ିଲା?
ନିଶା ପାଣି ଛାଡ଼ିଲା ପରେ ବୁଝିଲାଠୁ, ସମସ୍ତେ ବୁଝେଇଲା ପରେ
ନିଶା ଛାଡ଼ିଦେଲ?
ଛାଡ଼ିଲେ କେତେବେଳେ?
ଛାଡ଼ିଲି।
ସେ ତ ଆପଣ ଛାଡ଼ି ନାହାନ୍ତି, ଛାଡ଼ିଲେ କେତେବେଳେ?
ଆଗରୁ ଯେମିତି ରାତି
ପିଇଛନ୍ତି?
ମାନେ ଆଚ୍ଛା,
4ଟାରେ ଉଠିଲେ ମାନେ ମଦ ପିଉଥିଲି,
ହଁ ହଁ,
ଓହୋ, ଏବେ ଟିକେ କମି ଯାଇଛି।
ବର୍ତ୍ତମାନ ରାତି 4ଟା ଛାଡ଼ି ରାତି 8ଟା ହେଇଯାଉଛି।
ଆଚ୍ଛା।
ନାଇଁ, ଏଇଟା ଭଲ କଥାଟେ, ଯଦି ଜଣେ କମେଇ ଦେଇପାରୁଛି ଭଲ କଥା। ନିଶା ପାଣି କମିଲାଣି,
ରାତି 4
ଆଜ୍ଞା।
ଆଗ ଅପେକ୍ଷା ବହୁତ କମିଲାଣି, ତେଣୁ ଏବେ ଟିକେ ମୁଣ୍ଡରେ ବୁଦ୍ଧି ଆସିଲାଣି।
ଆଜ୍ଞା। ଆଜ୍ଞା।
ଯଦି ଆସିଲେ ସେମାନେ କେମିତି ଚଳିବେ?
ଆଜ୍ଞା। ଯେମିତି କାମ କରୁଥିଲି କରିବି ଧୀରେ ଧୀରେ,
କେଉଁ କାମ କରିବେ ପୁଣି?
ଯେକୌଣସି କାମ କରିବି।
ସେଟା ଉଲ୍ଟା ହେଲେ ଆଗ କାମ କଲେ ତାପରେ ନିଶା ପାଣି ହେଲା ମାନେ ପୁଣି ସେଇ
ହଁ, କରୁଛି ଆଉ।
ସରିଲା।
ଗଣ୍ଡଗୋଳ ହବ, ହବ କି ନାହିଁ?
ନାଇଁ ଆଜ୍ଞା, ହେବନି।
ନାଇଁ, ହବ। ନିଶା ପାଣି ହେଲା ମାନେ ଗଣ୍ଡଗୋଳ ହବ।
3ଟା ନିଦ ଭାଙ୍ଗିଯିବ,
ତେଣୁ ଆଗ ରୋଜଗାର ଆଉ ନିଶା ପାଣି ଛାଡ଼ିବା ଆଗ ହବା କଥା, ତାପରେ ସେମାନେ ଆସିବା କଥା।
ସେ ପୁଣି ଛାଡ଼ିଯିବା କହୁଛି, ଛାଡ଼ି
ହଁ
ସେ ଛାଡ଼ିଛି କହୁଛି।
ଦେଇଛନ୍ତି। ମୁଁ କହୁଛି ଆପଣଙ୍କୁ, ରାତି 4ଟାରୁ ମୁଁ ମଦ ପିଏ ଲୋକ, ମୁଁ ରାତି 8ଟାରେ ଗୋଟେ ଗୋଟେ
ରାତି 3ଟାରେ।
ରାତି ମାନେ ରାତି 4 ମାନେ
ମାରିବି, ଶୋଇବି, ଖାଇବି, ଶୋଇବି।
ଆମେ ଯେତେବେଳେ ଥିଲୁ ରାତି 3ଟାରେ ନିଦ ଭାଙ୍ଗିଯିବ,
ହଁ,
ମାନେ
ରାତି 3ଟାରେ ଭାଙ୍ଗିଯିବ।
ଏ ମଦ କାଇଁ, ମଦ କାଇଁ, ମଦ କାଇଁ, ଏମିତି ହୁଅନ୍ତି। ଆଉ
ଉଠିତେ ମଦ ଭାଜିକି ପଳେଇବେ ଖୋଜିକି।
ସିଏ ନିଜେ କହିଲେ ସତରେ ରାତି 3ଟାରୁ ଉଠି ପିଅନ୍ତି?
ଆଜ୍ଞା। ସକାଳ 4:45ରେ ଡ୍ୟୁଟି, ରାତି 9ଟା ଯାଏଁକା।
ହଁ,
ତେଣୁକରି ମୁଁ ରାତି 4ଟାରେ ଉଠିବାକୁ ପଡ଼ିବ। ଆଉ ସେଇଟା ପରିଶ୍ରମ କାମ, ଲୁହା କାମ, ତେଣୁକରି ଟିକେ ନିଶା ନ ଖାଇଲେ ଟିକେ ଜୋସ୍
ହୁଁ, ଆଚ୍ଛା,
ବଳ ଆସିବନି।
ଆସିବନି। ତେଣୁକରି ଖାଦ୍ୟରେ ଟିକେ ଟିକେ ଖାଉ ଖାଉ ଅଭ୍ୟାସ କଥା ହେଇଗଲା।
ମାନେ 16 ଘଣ୍ଟା କାମ କରୁଥିଲେ, ଭୋର 5ଟାରୁ ରାତି 9ଟା
ଆଜ୍ଞା। ଆଜ୍ଞା।
କେତେ ପଇସା ପାଉଥିଲେ?
ଏମିତି?
ମିନିମମ୍ 1000 ଟଙ୍କା, ମିନିମମ୍ 1000 ଟଙ୍କା।
ହଁ, ଦିନକୁ?
1000 ଟଙ୍କା।
ଦିନକୁ?
ପଇସା ଯେମିତି କମେଇଲି ସେମିତି ପିଇଲି, ଆଉ ସବୁ ତଳିଆ ମୁଁ କଥା କିଛି ବୁଝିପାରିଲିନି। ଯାହା ପଇସା ତ ଆଉଛି ପିଉଛି, ପଇସା କ'ଣ ଚିନ୍ତା କରିବି ସେ ଚିନ୍ତାରେ।
ପଇସା ତକ ଯେତେ ରୋଜଗାର ଗଲେ ଗଲା ସେଇ ବାଟରେ।
ହଁ, ନାଇଁ, ସିଏ ରିଏଲାଇଜ୍ ମଧ୍ୟ କରୁଛନ୍ତି। ଏଇଟା ନୁହେଁ କି ସିଏ ଅନୁତାପ କରୁନାହାନ୍ତି, ତାଙ୍କ ଭଲ ସମୟଟାକୁ ସେ ନଷ୍ଟ କରିଦେଇଛନ୍ତି।
ସେତେବେଳେ ମୁଁ ପଇସା ଭଲ କମାଉଥିଲି, ଜାଣିପାରିଲିନି ଯେ ମୋ ଲଭ୍ ଟାଇମ୍ରେ ମୁଁ ଏମିତି ହେଇଯିବଟା ମୁଁ ଜାଣିପାରିନଥିଲି।
କିନ୍ତୁ ସେ ଯୋଉ ମଦ,
ଯାହା ତ ଆଜି 1000 ହେଲା ଦେ, ଘରେ 5 ଖାଇଦିଅନ୍ତୁ, ଯାହା ଖାଉଛୁ ଖାଆନ୍ତୁ, ମୁଁ 500 1000 ଖାଇ ଉଡ଼ିଲି। ଧୀରେ ଧୀରେ କମିଲା କାମଟା, ତାପରେ ଧୀରେ ଧୀରେ ମୋର ପଇସା କମିଲା, ଘର ପଇସା ଦେଇପାରିଲିନି, ନିଶାଟା କମିଲା କି ନିଶା ତ ବଢ଼ିଯାଇଛି ନା, ନିଶାରେ ଲାଗିଲି ଆଉ।
ମୁଁ କହିଛି ଯେତେ ଭଲ ସ୍ୱାମୀ ସେତେବେଳେ ଆମକୁ ତ ପଚାରିଲୁନି, ଆଉ ଏଇନା ଆମେ ଯାଇକି କ'ଣ କରିବୁ? ଆଉ
କାମ ଯେହେତୁ କମିଗଲା, ରୋଜଗାର କମିଗଲା, କିନ୍ତୁ ନିଶା ବଢ଼ି ଯାଇଥିଲା।
ଆଜ୍ଞା,
କହିବୁ
ସିଏ ଯାହା କହୁଛନ୍ତି ଭଲ ରୋଜଗାର ହେଉଥିଲା, ସତରେ ଭଲ ରୋଜଗାର ହେଉଥିଲା?
ସେ ତ କହୁଛନ୍ତି।
ସେତେ ମୋତେ ତ କିଛି ପଇସା ଦିଏ। ମୋ ଶାଶୁ ଥିଲେ, ମୋ ଶାଶୁ ମୋତେ ସବୁ କରୁଛନ୍ତି,
ହୁଁ ହୁଁ
ମା ଥିଲେ ମାଆଙ୍କୁ ଦେଇଦିଏ ସେତେବେଳେ।
ମୋ ଶାଶୁ ମୋତେ ସବୁ କରୁଛନ୍ତି।
ଆଉ
ମାଆଙ୍କୁ ଦେଇ ଦିଅନ୍ତି, ମା ଦିଅନ୍ତି।
ହଁ, ତାଙ୍କ ଆଉ ଏମାନେ ମୋତେ କିଛି ପଚାରନି, ମୋ ଶାଶୁ ମୋତେ ସବୁ ଦେଖିଛନ୍ତି। ମୋ ପିଲା ହେଲା ତାକୁ କିନ୍ତୁ ମରିଗଲେ ଆମେ ଆଜି କେତେ ହଇରାଣ। ଏମିତି ଶାଶୁ କୋଉ କାହା ଭାଗ୍ୟରେ ଥିବେନି। ସବୁ କରୁଛନ୍ତି ମୋ ଶାଶୁ।